ଗହଳି ବଢ଼ିବା ସହିତ କିଛି ରାଜ୍ୟରେ ବଢ଼ିଲାଣି କରୋନାର ଆର୍ ଫ୍ୟାକ୍ଟର। କୋଭିଡ ନିୟମ ନ ମାନିବାରୁ ସଂକ୍ରମଣ ବଢ଼ୁଥିବା ନେଇ ସତର୍କ କଲେ କେନ୍ଦ୍ର ଗୃହ ସଚିବ। କହିଲେ, ଏପର୍ଯ୍ୟନ୍ତ ଯାଇନି ଦ୍ୱିତୀୟ ଲହର। ରାଜ୍ୟମାନଙ୍କୁ ଚିଠି ଲେଖି କହିଲେ, ଭିଡ଼ ବଢ଼ିଲେ ଦାୟୀ ରହିବେ ଅଧିକାରୀ। ମହଙ୍ଗା ବଜାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଝୋଲିରେ ଖୁସି ଭରିଲେ ମୋଦି ସରକାର। 11% ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଉପକୃତ ହେବେ 45 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀ। ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ କାଲି ବାମଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହେବାକୁ ଥିବାରୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କ ଚିଠି। ରାଜ୍ୟରେ ଚଲିଗଲାଣି କି ପିସି କଲଚର? ଅଫିସରେ ନାଁକୁ ଝୁଲୁଛି 5ଟି ହୋର୍ଡିଂ, ଘରେ ବାବୁ ଜପୁଛନ୍ତି ପିସି ରେଟ୍ ଚାର୍ଟ। ନୂଆପଡ଼ା ସିନାପାଲି ବ୍ଲକର ଦୁଇ ଜେଇଙ୍କର ପିସି ଭାଗବଣ୍ଟାର ଭିଡିଓକୁ ଭାଇରାଲ କଲେ ଅତିଷ୍ଠ ଠିକାଦାର। ପଞ୍ଚାୟତ ଭୋଟର ବହୁ ଆଗରୁ ତେଜିଲା ଜନତା ମୁହାଁ ପଲିଟିକ୍ସ। ଆବାସ କେଳେଙ୍କାରୀ ପରେ ବିଦ୍ୟୁତ୍ ଦେୟ ବୃଦ୍ଧିକୁ ଅସ୍ତ୍ର କରି ବିଜେପିର ଗର୍ଜନ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହୁଙ୍କାର। ଏଣେ ବିଜେଡି ସୁପ୍ରିମୋଙ୍କ ସଂଗଠନ ମଜବୁତ ମନ୍ତ୍ରଣା ଆରମ୍ଭ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଅନୈତିକ ସମ୍ପର୍କ କଥା ଉଠାଇ ପତ୍ନୀ ଏବଂ ଡିଏଫ୍ଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଅଭିଯୋଗକୁ ପତ୍ନୀ ଏବଂ ଡିଏଫ୍ଓଙ୍କ ଖଣ୍ଡନ। ଏବଂ ସ୍ୱାଭାବିକତା ଫେରି ନଥିଲେ ମଧ୍ୟ ଶାସନ ହେବାକୁ ଚେଷ୍ଟା କରୁଛି ମନୋରଞ୍ଜନ ଦୁନିଆ। କଟକଣା କୋହଳ ପରେ ଗାଇଡଲାଇନ୍ ମାନି ଚାଲିଛି ଲୋକପ୍ରିୟ ଚ୍ୟାନେଲ ତରଙ୍ଗର ଟିଭି ସିରିଏଲ ସୁଟିଂ। ଜୀବିକା ଫେରୁଥିବାରୁ କଳାକାର ଖୁସ୍, ଉତ୍କଣ୍ଠାରେ ମଧ୍ୟ ଦର୍ଶକ।